ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ବଡ଼ି ବାଇଗଣ ଦେଇକରି ସେମି ବେସର ବନାମି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ବେସରକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଏଥିଲାଗି ମୁଇଁ ଇନା ସେମି ନେଇଛେଁ, ଆଉ ସେମିକେ ମୁଇଁ ଭଲସେ ବାଛି ଦେଇଛେଁ ଦେଖୁନ୍, ଆଉ ଛୋଟ ଛୋଟ କରି କାଟି ଦେଇଛେଁ। ଇନେ ବେସର ଥି ମୁଇଁ ଗୋଟେ ଚାମଚ ସୁରସୋ ନେଇଛେଁ, ଅଧା ଚାମଚ ଜିରା ନେଇଛେଁ, ଟିକେ ବାଗି ଲେସୁନ୍ ନେଇଛେଁ, ଆଉ ଦୁଇଟା ଶୁଖା ମିର୍ଚା ନେଇଛେଁ, ଆଉ ଇନେ ବଡ଼ି ନେଇଛେଁ ଅଧା ଗିନା ବାଗିର୍। ତ ଇହାଦେ ଆମେ ବେସରକେ ଭଲସେ ବାଟିଦେମା। ଇନେ ମୁଇଁ ସେମି ସିଝେଇ ଦେଲି ନ ଦେଖୁନ୍। ଏଥି ଟିକେ ବାଗିର୍ ହଳଦୀ ଗୁଣ୍ଡ ଦେଇଦେମା, ଆଉ ଟିକେ ବାଗିର୍ ନୁନ୍ ବି ଦେଇଦେମା। ସେମି ଟିକେ ସିଝିଲା ପରେ ପଛେ ବାଇଗଣ ଲଗାମି, କାଏଁଥିଲାଗି କି ବାଇଗଣ ଟିକେ ଜଲ୍ଦି ସିଝି ଯାଏସି। ତ ପହଲା ଟିକେ ବାଗିର୍ ସେମି ସିଝି ଯାଉ, ତାପରେ ବାଇଗଣ ଲଗାମା। ତ ଏଇନେ ଆମେ ହଳଦୀ ନୁନ୍ ଦେଇଦେଲି ନ, ଆଉ ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି 5 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ସେମି ବି ଟିକେ ସିଝି ଆସିଲାନ। ତ ଏତେବେଲେ ଇହାଦେ ବାଇଗଣକେ ଦେଇଦେମା। ଏନେ ମୁଇଁ ଫାଲେ ବାଇଗଣ ନେଇଛେ। ତ ଫେର୍ ଘାଇ ଇହାଦେ 3 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ କରି କରି ଛାଡ଼ିଦେମା, ଯେନ୍ତାକି ବାଇଗଣ ଆଉ ସେମି ଆଉ ଟିକେ ଭଲସେ ସିଝିଯିବା। ଇନେ ଦେଖୁନ୍, ପୁରାପୁରି 3 ମିନିଟ୍ ହେଇଗଲାନ, ଆଉ ସେମି ବାଇଗଣ ବି ଭଲସେ ସିଝିଗଲାନ। ଏଥି ଯଦି ଆପଣମାନେ ଚାହିଁବେ ଆଲୁ ବି ପକେଇ ପାରବେ, ଏଥିରେ ମୁଇଁ ଆଲୁ ନାଇଁ ଦେଇ। ତ ଇହାଦେ ଆମେ ତାକେ ଓହ୍ଲେଇ ଦେମା ଆଉ ବେସର ବନାବାର୍ ଲାଗି କଢ଼େଇ ଗୋଟେ ବସାମା। ତ ଏଇନେ ମୁଇଁ କଢ଼େଇଟେ ବସେଇଦେଲି ନ, ତ 2 ଚାମଚ ବାଗି ତେଲ ଦେଇଦେମା। ପହିଲା ଆମେ ବଡ଼ିକେ ଭାଜିଦେମା। ତ ଏଇନେ ମୁଇଁ ଫୁଲ୍ ବଡ଼ି ନେଇଛେ, ଆପଣମାନେ କଖାର ବଡ଼ି ବି ନେଇପାରବେ। ତ ବଡ଼ିକେ ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ଦେଖୁନ୍, ବଡ଼ିର ତାର କଲର୍ ବି ଲାଲ ହେଇଗଲାନ। ତ ଏ ବଡ଼ିମାନଙ୍କୁ ଇହାଦେ କାଢ଼ିଦେମା। ଇହାଦେ ସେ କଢ଼େଇଥି ଫେର୍ ଘାଏ 2 ଚାମଚ ବାଗି ତେଲ ଗରମ କର୍ମା, ଅଧା ଚାମଚ ପଞ୍ଚଫୁଟନ ପକାମା। ଫୁଟନ ବି ଫୁଟିଗଲାନ, ତ ଇହାଦେ ପାତଲଘଣ୍ଟା ପକାମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ ବଡ଼ ସାଇଜ୍ର, ଆଉ ଇହାଦେ ବେସାରକେ ବି ଦେଇଦେମା। ସବୁ ଜିନିଷ୍କେ ଭଲସେ ମିଶେଇ କରି ଏ ବେସରକେ 2-3 ମିନିଟ୍ ତକ୍ କଷମା, ଗ୍ୟାସ୍କେ କମ୍ କରି କରି। ଇହାଦେ ଏଥି ଅଧା ଚାମଚ ହଳଦୀ ଗୁଣ୍ଡ ପକାମା ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ଆମେ କଲର୍ ମିର୍ଚା ନେଇଛେଁ। ଆଉ ନୁନ୍ ଟିକେ ବାଗିର୍ ପକାମା, କାଏଁଥିର୍ ଲାଗି କି ମୁଇଁ ସେମି ସିଝାଲା ବେଲେ ନୁନ୍ ହଳଦୀ ଦେଇ ଦେଇଛେଁ। ଏମିତି ଖାଲି ଆମେ ବେସାର ଲାଗି ନୁନ୍ ଦେମା ଟିକେ ବାଗିର୍। ତ ସବୁ ଜିନିଷ୍କେ ଭଲସେ ମିଶେଇ ଦେମା। 2-3 ମିନିଟ୍ ତକ୍ ଛାଡ଼ିଦେମା, ପାତଲଘଣ୍ଟା ଯେନ୍ତା ଟିକେ ସିଝିଯିବା। ଇନେ ଦେଖୁନ୍, ପୁରା 3 ମିନିଟ୍ ହେଇଗଲାନ, ଆଉ ବେସର ପାତଲଘଣ୍ଟା ବି ଭଲସେ ସିଝି ଯାଇଛେ। ଦେଖୁନ୍, ପାତଲଘଣ୍ଟା ବି ବିଲି ଗଲାନ। ତ ଇହାଦେ ତ ଆମର ବେସର ହେଇଗଲାନ, ତ ସିଝା ସେମି ଆଉ ବାଇଗଣକେ ଦେଇଦେମା। ବେସର ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ବଡ଼ି ବି ଲଗେଇଦେମା। ଇହାଦେ ଏଥି ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ଗ୍ୟାସ୍କେ କମ୍ କରିଦେମା ଆଉ 5 ମିନିଟ୍ ତକ୍ ଢାପି ଦେଇକରି ଛାଡ଼ିଦେମା। ଇନେ 5 ମିନିଟ୍ ବି ହେଇଗଲାନ, ଆଉ ଦେଖୁନ୍ ବଡ଼ି ମାନେ ବି କେନ୍ତା ଫୁଲି ଯାଇଛେ ଯେ, ଆଉ ଝୋଲ୍ ବି ପୁରା ଅଣ୍ଟି ଯାଇଛେ। ତ ଇହାଦେ ଆମର୍ ସେମି ବେସର ବି ହେଇଗଲାନ।
ଗରମ ଗରମ ଭାତ ସାଙ୍ଗେ ଏନ୍ତା କରି ବେସର ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।